ଜୟ ଜଗନ୍ନାଥ। ନମସ୍କାର ଭିଉଅର୍ସ, ସ୍ୱର୍ଣ୍ଣ କିଚେନକୁ ସ୍ୱାଗତ କରୁଛି। ଦେଶୀ ଘିଅର ଫ୍ଲେଭର ସହିତ ମୁଗ ନଡ଼ିଆର ହବିଷ ଡାଲମା ଡାଲମାକୁ ଦୁଇ ଗୁଣ ଟେଷ୍ଟ କରିଥାଏ। ଏହି କାର୍ତ୍ତିକ ମାସର ନା ଜିରା ଲଙ୍କା ଗୁଣ୍ଡର ବାସ୍ନା ଡାଲମାରେ ହବିଷାଳୀଙ୍କର ଭୋକ ବଢ଼ାଇ ଦେଇଥାଏ। ତାହେଲେ ଆପଣମାନେ ବର୍ତ୍ତମାନ ଆସନ୍ତୁ ନା କାର୍ତ୍ତିକ ମାସର ହବିଷ ଡାଲମା ପ୍ରସ୍ତୁତ କରି ଖାଇବା। ତାହେଲେ ଭିଡ଼ିଓକୁ ବିଲକୁଲ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏ ଦେଖି ନିଅନ୍ତୁ। ସେଥିପାଇଁ ମୁଁ ଗୋଟେ ବାଉଲ ମୁଗ ଡାଲି ନେଇଛି। ଏଠି ମୁଁ ସାରୁ, ପାଣି କଖାରୁ, ଓଉ, କଖାରୁ କାଟି ଧୋଇ ରଖିଛି। କଦଳୀକୁ କାଟି ହଳଦୀ ପାଣିରେ ପକାଇ ରଖିଛି, କାହିଁକି ନା କଦଳୀ କଳା ହେବନି। ବର୍ତ୍ତମାନ ମୁଗ ଡାଲିକୁ ହାଲକା ଭାଜି ନେବା। ଡାଲି ଭଜା ହୋଇଗଲାଣି, ଏହାକୁ କାଢ଼ିଦେବା। ବର୍ତ୍ତମାନ କଡ଼ାଇରେ କିଛି ପାଣି ଦେବା। ଡାଲି ମୁଁ ଧୋଇ ଦେଇଥିଲି, ପାଣି ଫୁଟିଗଲାଣି, ଡାଲି ଦେବା। ଏଥର ଡାଲି ଫୁଟିଗଲାଣି, ପରିବା ଆଡ଼୍ କରିଦେବା। କଦଳୀକି ବି ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ହବିଷ ଡାଲମାରେ ହଳଦୀ ୟୁଜ୍ କରାଯାଏନି, ସେଥିପାଇଁ ମୁଁ ହଳଦୀ ଦେଉନି। ଏଥର କଭର କରି ସିଝିବାକୁ ଛାଡ଼ିବା। କଭର କାଢ଼ି ଚେକ୍ କରିବା ପରିବା ଡାଲି ସିଝିଲାଣି କି ନାହିଁ। ଦେଖନ୍ତୁ, ଡାଲି ପରିବା ଆମର ସିଝି ଆସିଲାଣି। କୋରା ନଡ଼ିଆକୁ ଆଡ଼୍ କରିଦେବା। ଅନ୍ୟ କଡ଼େଇରେ କିଛି ଘିଅ ଦେବା। ଘିଅ ଗରମ ହେଲାଣି, ଶୁଖିଲା ଲଙ୍କା, ଫୁଟଣ, ଜିରା ପକାଇବା। ହବିଷ ଡାଲମାରେ ଦେଶୀ ଘିଅ ବହୁତ ସ୍ୱାଦ ବଢ଼େଇଥାଏ। ବର୍ତ୍ତମାନ ଡାଲମାକୁ ଦେଇ ସାଙ୍ଗେ ସାଙ୍ଗେ କଭର କରିନେବା, ତା ଭିତରେ ଯେପରି ଚୁଙ୍କ ରହିବ। ଫ୍ଲେଭରଟି ଆବଜର୍ଭ ହେଲା ପରେ କଭର କାଢ଼ିବା। ଦେଖନ୍ତୁ ନା, ହବିଷ ଡାଲମା କେତେ ସୁନ୍ଦର ଦିଶୁଛି। ମୁଁ ଆଗରୁ ଶୁଖିଲା ଲଙ୍କା ଆଉ ଜିରା ଭାଜି ଗୁଣ୍ଡ କରି ରଖିଥିଲି, ତାହାକୁ ଦେଇଦେବା। ଆପଣମାନେ ଲୁକ୍ରୁ ଜାଣିପାରୁଥିବେ ଡାଲମାଟି କେତେ ସୁନ୍ଦର ସ୍ୱାଦ ହୋଇଥିବ। ହବିଷ ଡାଲମା ଆମର ପ୍ରସ୍ତୁତ ହୋଇଯାଇଛି, ଏହାକୁ ସର୍ଭ କରିବା। ଏହି ହବିଷ ଡାଲମା ଥରେ ପ୍ରସ୍ତୁତ କରି ଅରୁଆ ଭାତରେ ଖାଆନ୍ତୁ, ଦେଖିବେ କିପରି ଲାଗିବ। ଯଦି ଆଜିର ସ୍ୱର୍ଣ୍ଣ କିଚେନର ହବିଷ ଡାଲମା ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ thank you very much.